ବିହାର ମତଦାତା ସୂଚୀର ବିଶେଷ ପୁନଃନିରୀକ୍ଷଣ ମାମଲାରେ ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଆୟୋଗ କହିଛନ୍ତି କି ବିହାରରେ କୌଣସି ବି ଯୋଗ୍ୟ ମତଦାତାଙ୍କ ନାମ ବିନା ପୂର୍ବ ସୂଚନା ଶୁଣାଣି ପୂର୍ବରୁ କଟାଯିବ ନାହିଁ। ସମସ୍ତ ଯୋଗ୍ୟ ମତଦାତାଙ୍କ ତାଲିକା ଫାଇନାଲ ସୂଚୀରେ ଯୋଡ଼ାଯିବାକୁ ଯଥାସମ୍ଭବ ଚେଷ୍ଟା କରାଯିବ। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସ ବା ଏଡିଆର୍ ତରଫରୁ ସୁପ୍ରିମକୋର୍ଟରେ ଅଭିଯୋଗ କରାଯାଇଥିଲା କି ନିର୍ବାଚନ ଆୟୋଗ ଭୁଲ ପଦ୍ଧତି ଆପଣାଇ ବିହାରର 65 ଲକ୍ଷ ମତଦାତାଙ୍କ ନାମ ତାଲିକା ସୂଚୀରୁ ବାହାର କରିଦେଇଛି। ଏହା ସହ ତାଲିକାରୁ ବାଦ ପଡ଼ିଥିବା ଭୋଟରଙ୍କ ନାମ ଆୟୋଗ ସାର୍ବଜନୀନ କରୁନାହାନ୍ତି। ଏହାପରେ ଅଗଷ୍ଟ 6 ତାରିଖରେ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗଙ୍କୁ ସତ୍ୟପାଠ ଦାଖଲ କରି ସ୍ଥିତି ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ମାମଲାରେ ପରବର୍ତ୍ତୀ ଶୁଣାଣି ଚଳିତ ମାସ 13 ତାରିଖରେ ହେବ। ଆୟୋଗ ତାର ପ୍ରଥମ ସତ୍ୟପାଠରେ କହିଛନ୍ତି କି ଏସ୍ଆଇଆର୍ର ପ୍ରଥମ ପର୍ଯ୍ୟାୟ କାମ ସମ୍ପୂର୍ଣ୍ଣ ହୋଇସାରିଛି। ଏହା ସହ ପ୍ରଥମ ପର୍ଯ୍ୟାୟ ମତଦାତା ସୂଚୀ ମଧ୍ୟ ପ୍ରକାଶିତ ହୋଇଛି। ବିହାରରେ ମୋଟ 7 କୋଟି 89 ଲକ୍ଷ ମତଦାତାଙ୍କ ମଧ୍ୟରୁ 7 କୋଟି 24 ଲକ୍ଷ ମତଦାତା ଦସ୍ତାବିଜ ସହ ଆବେଦନ କରିଥିଲେ। ନିର୍ବାଚନ ଆୟୋଗ କହିଛନ୍ତି କି କାହାର ବି ନାମ କଟାଯିବା ପୂର୍ବରୁ ସେମାନଙ୍କୁ ନୋଟିସ୍ କରାଯିବ, ଶୁଣାଣି କରିବେ ଏବଂ ଉପଯୁକ୍ତ କାରଣ ଦର୍ଶାଇ ସେମାନଙ୍କ ନାମ କଟାଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।